ପ୍ରୋବ୍ଲେମ କ୍ରିଏଟ୍ କରିଥିବା ଲୋକଟି ହେଉଛି ରାନୀ ମହାପାତ୍ର।
What?
ହଁ ରାଜ, ରାନୀହିଁ ଏ କାମ କରିଛି। ମୋ ଲାଇଫରେ ଏମିତି ସିଚୁଏସନ୍ କେବେ ବି ଆସିନି। My bad luck.
Sir, ଆପଣଙ୍କୁ କିଛି ଅପଡେଟ୍ ମିଳିଲା? ମାନେ ଆପଣ ଆମ ଘର ଲୋକଙ୍କ ସହିତ କଥା ହେଲେ?
ହଁ, ତମେ ଯାହା ନମ୍ବର ଦେଇଥିଲ ମୁଁ ତାଙ୍କ ସହିତ କଥା ହେଲି। ସିଏ ଏବେ ଏଠିକି ଆସୁଛନ୍ତି।
ସେ ଆସୁଛନ୍ତି?
ବେଶୀ ଖୁସି ହୁଅନି। ସେ ଆସି ଯଦି ପ୍ରମାଣ ଯଦି ତମେ ସ୍ୱାମୀ ସ୍ତ୍ରୀ ନୁହଁ ବୋଲି, ତାହେଲେ ମୁଁ ତମ କଥା ବୁଝିବି, ଛାଡ଼ିବିନି।
Okay sir.
ସେ ଆସିବା ପର୍ଯ୍ୟନ୍ତ ତମେ ୱେଟ୍ କର।
ଓକେ। ମଲ୍ଲିକା, ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହେଲି, ସେ ଆସୁଛନ୍ତି। ମା ଆସିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ରାଜ, ପ୍ରୋବ୍ଲେମ ତ ସଲ୍ଭ ହେଇଯିବ, କିନ୍ତୁ ମୋ ମନ କହୁଛି ପ୍ରୋବ୍ଲେମ କ୍ରିଏଟ୍ କରିଥିବା ଲୋକଟି ହେଉଛି ରାନୀ ମହାପାତ୍ର।
What?
ହଁ ରାଜ, ରାନୀହିଁ ଏ କାମ କରିଛି। ତା ଛଡ଼ା ଆଉ ଏ କାମ କାହାର ହେଇଥିବ?
ମଲ୍ଲିକା, ଲୁକ୍, ଏଇଟା ଆମ ଘର ନୁହଁ, ପୋଲିସ ଷ୍ଟେସନ ଏଇଟା। ଆମେ ଏବେ ପୋଲିସ ଷ୍ଟେସନରେ ଅଛେ।
I know, Raj, this is police station ଆଉ ଆମେ ଏବେ ପୋଲିସ ଷ୍ଟେସନରେ ଅଛେ। ବଟ୍ ତମେ ଗୋଟେ କାମ କର, ତମେ ଯାଇକି ସେ ଇନ୍ସପେକ୍ଟରକୁ ପଚାର ସେ ହୋଟେଲକୁ ଯିବା ପାଇଁ ତାକୁ କିଏ ଇନଫର୍ମେସନ ଦେଇଥିଲା। ଚଲ।
ସାର୍, ପ୍ଲିଜ୍ ମୋ କୋଶ୍ଚିନ୍କୁ ଆଭଏଡ଼ କରିବେନି। ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲକୁ ଯିବା ପାଇଁ ଆପଣଙ୍କୁ କିଏ ଇନଫର୍ମେସନ୍ ଦେଇଛି?
What do you mean? ପୋଲିସକୁ ଇଏ କିଭଳି କୋଶ୍ଚିନ୍? ସେ ହୋଟେଲକୁ ଥରେ ନୁହେଁ, ଆମେ ବହୁତ ଥର ରେଡ୍ କରିଛୁ, କାହିଁକି ନା ସେ ହୋଟେଲରେ ବହୁତ କିଛି ଡିଲ୍ ହୁଏ। ସେଥିପାଇଁ ସେ ହୋଟେଲଟା ସବୁବେଳେ ପୋଲିସ ନଜରରେ ଥାଏ।
ନାଇଁ ରାଜ, ମୁଁ 100ରୁ 200% ସିଓର ଏ ସବୁ କାମ ହେଉଛି ସେ ରାନୀର। ସେ ଚାହୁଁନଥିଲା ଆମେ ଦୁଇ ଜଣ ହନିମୁନରେ ଯାଉ, ଆଉ ସେଇଥିପାଇଁ ସେ ମୋତେ ଓପନ୍ ଚ୍ୟାଲେଞ୍ଜ କରିଥିଲା। ଆଉ ଏ ସବୁ ଚାଲ ହେଉଛି ତାର, ସିଏ ହିଁ କରିଛି।
ଏନିୱେଜ୍ ମଲ୍ଲିକା, ଯାହା ବି ହେଇଛି ଆମେ ଏଠୁ ଯିବା ପରେ କଥା ହେବା, ଓକେ?
ଓ ଗଡ୍, ରାନୀ, ଏ ରାନୀ ଏଠି କ'ଣ କରୁଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।